ନିଅନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂଲ୍ୟବାନ ଜମିକୁ ମାଡ଼ି ବସିବାକୁ ଚାଲିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଜମି ମାଫିଆଙ୍କୁ ହାତ କରି ଖୋଦ୍ ଶ୍ରୀମନ୍ଦିରର ଦୁଇ ଅବସରପ୍ରାପ୍ତ ଅମୀନ ଏଭଳି ଚଞ୍ଚକତା କରିଥିଲେ। ନିଜକୁ ଶ୍ରୀମନ୍ଦିର କାର୍ଯ୍ୟାଳୟର ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ସରକାରଙ୍କଠାରୁ ଉର୍ଦ୍ଧ୍ୱରେ ଦର୍ଶାଇ ମହାପ୍ରଭୁଙ୍କର ଏକର ଏକର ଅମୃତମଣୋହୀ ଜମିକୁ ଘରବାରି ସୂତ୍ରରେ ହାତାଇବାକୁ ଚେଷ୍ଟା କରିଥିଲେ। ଏହି ଚଞ୍ଚକତା ଧରାପଡ଼ିବା ପରେ ଦୁଇ ପୂର୍ବତନ ଅମୀନ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ରବିନାରାୟଣ ଦାସଙ୍କ ନାମରେ ବି ସୋର ଥାନାରେ ମାମଲା ରୁଜୁ ହୋଇଛି। ଏହା ବାଦ୍ ଯେଉଁ 12 ଜଣଙ୍କ ନାଁରେ ରେକର୍ଡ ସଂଶୋଧନ ପାଇଁ ଚିଠି ଯାଇଥିଲା, ସେମାନଙ୍କ ନାଁରେ ବି ସୋର ତହସିଲଦାର ସୋର ଥାନାରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛନ୍ତି। ଇତିମଧ୍ୟରେ 4 ଦିନ ବିତିଥିଲେ ବି ପୁଲିସ କାର୍ଯ୍ୟାନୁଷ୍ଠାନ ଶୂନ। କମିଟିର ସଦସ୍ୟଗଣ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ପରିଚାଳନା କମିଟି ବୈଠକରେ ଏହି ପ୍ରସଙ୍ଗ ଉଠିବ ବୋଲି କେତେକ ସଦସ୍ୟ କହିଛନ୍ତି। ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବହୁ ବର୍ଷ ଧରି ନୂଆ ନିଯୁକ୍ତି କରାନଯାଇ ଅବସରପ୍ରାପ୍ତ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟାଳୟ ଚଳାଯାଉଥିବାର ଅଭିଯୋଗ ମଧ୍ୟ ଉଠିଛି।